ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଡିପିଓ କାର୍ଯ୍ୟାଳୟ ଆଗରେ ଏକ ଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କ ଧାରଣା। ସୋର ବ୍ଲକରେ ମାଳତୀ ଦେବୀ ପୋଷାକ ପରିଧାନ ଯୋଜନାରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଷାକ ବଣ୍ଟନ ପାଇଁ ଦିଆଯାଇଥିବାରୁ ଏହାକୁ ବିରୋଧ କରି ଅଙ୍ଗନବାଡି କର୍ମୀ ଆଜି ସୋର ସିଡିପିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଏନେଇ ସିଡିପିଓଙ୍କୁ ପଚାରିବାରୁ ସରକାରୀ ନିୟମ ଅନୁସାରେ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଷାକ ବଣ୍ଟନ ପାଇଁ ଦିଆଯାଇଛି। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି।
ଆଜି ଆମେ ଯେଉଁ ଗଣଧାରଣାରେ ବସିଛୁ, ଆମର ମୁଖ୍ୟ ଦାବି ଗୋଟିଏ ଦାବିକି ନେଇକି ଆମେ ବସିଛୁ। ମାଳତୀ ଦେବୀ ପୋଷାକ ପରିଧାନ ଅନିୟମିତତାକୁ ନେଇକି ଆମେ ଏଠି ବସିଛୁ। ସରକାରଙ୍କର ନିୟମ ଅଛି ଯେ ସରକାରୀଙ୍କ ନିୟମ ଅଛି, ଯେଉଁ ଗ୍ରୁପ୍ ବା ପିଜି ଗ୍ରୁପ୍ ଡ୍ରେସ୍ ତିଆରି କରୁଥିବେ, ସେଇ ଗ୍ରୁପ୍ ଅଙ୍ଗନବାଡ଼ି ପିଲାମାନଙ୍କୁ, ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କୁ ପୋଷାକ ଯୋଗାଇବେ। କିନ୍ତୁ ଆମ ସୋର ବ୍ଲକ ଅଞ୍ଚଳରେ କୌଣସି ଗ୍ରୁପ୍ ସିଲେଇ କରୁନଥିବା ବେଳେ ସୋର ସିଡିପିଓ ମନମୁଖୀ, ବିଡ଼ିଓ ମନମୁଖୀ ଇଏରେ ଗୋଟିଏ ଗ୍ରୁପକୁ ଚାରିଟା ଗ୍ରୁପ୍ ପକାଇଥିବା ବେଳେ ଗୋଟିଏ ଗ୍ରୁପକୁ ମନମାନି କରି ଗୋଟିଏ ଗ୍ରୁପକୁ ସେମାନେ ପୋଷାକ 15,000 ପୋଷାକ ଦେଇ ଦେଇଛନ୍ତି। ଗତ 24 ତାରିଖ ଦିନ ଡିଏଡବ୍ଲ୍ୟୁକୁ ସାକ୍ଷାତ ବେଳେ ଡିଏଡବ୍ଲ୍ୟୁ କହିଥିଲେ 5,000 ପୋଷାକ ଗୋଟିଏ ଗ୍ରୁପ୍, ସେଇ ଗ୍ରୁପକୁ ଅର୍ଡ଼ର କରିଛନ୍ତି। କିନ୍ତୁ କାଲି ଆମେ ଶୁଣିବାକୁ ପାଇଲେ ଆଉ ଅର୍ଡ଼ର ଦେଖିଲେ ଯେ ସେମାନେ ପୋଷାକ ସବୁ ସେକ୍ଟରର କହିଲେ ଯେ ସେମାନେ ଏସ୍ଏଚ୍ଜି ମାନେ କାଲି ଆଜିଠାରୁ ବାଣ୍ଟିବା ପାଇଁ ପୋଷାକ ବାଣ୍ଟିବେ। 15,000 ପୋଷାକ, ଯାହାର ସ୍ଥିତି ଭିତ୍ତିଭୂମି ନାହିଁ 15,000 ପୋଷାକ ତିଆରି କରିକି ଦେବା ଭଳି ପାଇଁ, ସେ ଗ୍ରୁପକୁ କିପରି ଭାବରେ 15,000 ପୋଷାକ ଦେବା ପାଇଁ ଅର୍ଡ଼ର ଦେଲେ ସୁରତ ସିଡିପିଓ ବିଡ଼ିଓ? ଆମର ଦାବି ଯେ ଅନ୍ୟାୟକୁ ପ୍ରତିରୋଧ କରନ୍ତୁ। ମଙ୍ଗଳାହାଟରୁ କିଣିକି ପିଲାଙ୍କୁ ଅଳ୍ପ ଦାମର ପୋଷାକ ଦେଉଥିଲା ବେଳେ ଆମକୁ କ'ଣ ପାଇଁ ୱାର୍କରମାନଙ୍କୁ ସେ ଏମିତି ହଇରାଣ କରୁଛନ୍ତି? ସେଥିପାଇଁ ଆମର ପ୍ରତିବାଦ, ଗଣଧାରଣା।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଗଣଧାରଣା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଆମେ ଏସ୍ଏଚ୍ଜିକୁ ଦେଇପାରିବୁ। ସେଇ ଗାଇଡ଼ଲାଇନ୍ ଅନୁଯାୟୀ, ଲେଟର୍ ଅନୁଯାୟୀ ଆମେ ନୋଟିଫିକେସନ୍ ଫାଷ୍ଟ କରିଥିଲୁ। ସେଇ ନୋଟିଫିକେସନ୍ରେ ଏସ୍ଏଚ୍ଜି ମାନେ ପକାଇଥିଲେ, ଫର୍ମ ପକାଇଥିଲେ କରିବା ପାଇଁ। ତ ସେଥିରୁ ପୁଣି ଚାରିଟା ଏସ୍ଏଚ୍ଜି ତାଙ୍କ ନିଜେ ନିଜେ ୱିଥଡ୍ର କରିନେଲେ, କରିପାରିବେନି ବୋଲି। ବାକି ଆମର ଚାରିଟା ପିଜି ଗ୍ରୁପ୍ ଥିଲା। ସେଇ ପିଜି ଗ୍ରୁପ୍କୁ ଆମେ ଡିଏସ୍ଡବ୍ଲ୍ୟୁଙ୍କ ଥ୍ରୋରୁ ଜିଲ୍ଲାପାଳଙ୍କ ପାଖକୁ ଏପ୍ରୁଭାଲ୍ ପାଇଁ ଯାଇଥିଲା। ସେଥିରୁ ଏପ୍ରୁଭାଲ୍ ହେଇକି 20 ତାରିଖରେ ଆସିଲା। ଆମର ଚାରିଟାରୁ ଗୋଟେ ଗ୍ରୁପ୍ ଆସିଲା। ଆମେ ସେଇ ଗୋଟେ ଗ୍ରୁପ୍କୁ ୟୁନିଫର୍ମ ବଣ୍ଟନ ପାଇଁ ଅର୍ଡ଼ର ଦେଇଛୁ। ମନମୁଖୀ ଏଇଟା ମୁଁ ତ କହିଲି, ଗାଇଡ଼ଲାଇନ୍ ଅନୁଯାୟୀ ପୁରା ପ୍ରୋସେସ୍ କହିଲି। ଏଇଟା ଯଦି ମନମୁଖୀ ହେବା କହିବା ମୁଁ କହିବି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।